ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ଅଛି ମକର ପୂର୍ବ ଦିନର, ତ ପୂର୍ବ ଦିନରେ ମକର ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଦିନ ସାରା ଆଜି ଭିଡ଼ିଓ କରିନଥିଲି। କ'ଣ କରୁଥିଲି? ଦିନ ବେଳେ ଟିକେ ଶୋଇପଡ଼ିଥିଲି, ସେଇଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ସକାଳେ ବି ରୋଷେଇବାସ ହେଇଥିଲା, ତ ଖିଆପିଆ ସାରି ଦେଇକି ଟିକେ ଶୋଇପଡ଼ିଥିଲି। ତ କାଲିକି ଯେହେତୁ ମକର, ତ ସେଇଥିପାଇଁ ମୁଁ ବିରି ଚାଉଳ ଆଜି ବତୁରେଇ ଦେଇଛି। ଇଏ ହେଲା ବିରି, ଇଏ ହେଲା ଚାଉଳ। ତ ବିରି ଚାଉଳ ବତୁରୁଛି, ଯେଉଁଟାକି ରାତିରେ ମୁଁ ତାକୁ ବ୍ଲେଣ୍ଡ କରିକି ରଖିଦେବି, ଯେଉଁଟାକି ମୋତେ ଆଉ ଟାଇମ୍ ହେବନି ସକାଳୁକୁ ବାଟିବା ପାଇଁ। ତାପରେ ରହିଲା ରାଶି। ଏଥର ଘରୁ ଆସିଲା ବେଳେ ମା ରାଶି ଛଡ଼େଇକି ରଖିଥିଲା, ତ ସେଥିପାଇଁ ମୋତେ ରାଶି ମଧ୍ୟ ଦେଇଥିଲା। ତ ରାଶିକୁ ଭାଜିବା, ଭାଜିକି କିଛିଟା ରଖିଦେବି, ଯେଉଁଟାକି କାଲିକି ରାଶି ଯାଉ ତ ସ୍ପେଶାଲ୍ ହେବ, ତା ସହିତ ପିଠା ବି ହେବ। ଛୁଆମାନେ ତ ରାଶି ଯାଉ ଖାଇବେନି, ମୁଁ ବି ଥରଟିଏ ଖାଇଲେ ଆଉ ଥରେ ଖାଏନି। ସୋ ସେଇଥିପାଇଁ କିଛିଟା ରାଶି ରଖିଦେବି କାଲିକି ବାଟିକି, ଯେଉଁଟା ଆମେ ପକେଇବା ପିଠାରେ, ଆଉ ତକ ଭାଜି ଦେଇକି ରଖିଦେବି ପୁର କରିବା ପାଇଁ। ସୋ ପାଣି ଗୁଡ଼ ମିଳିବ କି ନାହିଁ କେଜାଣି, ହଜବେଣ୍ଡ ତ ଯାଇଛନ୍ତି। ଆଉ ପାଣି ଗୁଡ଼ କେହି କାହିଁ ଆଣିଲେନି ଆଜି? ଦିନ ସାରା ମୁଁ ଅପେକ୍ଷା କରିଥିଲି, କାଳେ ପାଣି ଗୁଡ଼ କିଏ ବିକ୍ରି କରି ଆଣିଲେ କିଣିବି ବୋଲି। ସୋ ଠିକ୍ ଅଛି, କେହି ତ ଆଣିଲେନି। ଟେଳା ଗୁଡ଼ ଭେଲି ଗୁଡ଼ ଅଛି, ଆଉ ତାକୁ ବନେଇବା। ଆଉ ତାପରେ ରାଶି କିଛି ବାଟିକି ରାତିରେ ବି ରଖିବାକୁ ପଡ଼ିବ, ଯେଉଁଟାକି ଆମେ କାଲି ସକାଳେ ଗାଧେଇଲା ବେଳକୁ ଲଗେଇବା। ଯେହେତୁ କାଲିକି ମକର, ମକରରେ ତ ବୁଡ଼ ପକାଇବା ନିହାତି ଜରୁରୀ। ମକର ବୁଡ଼ ପକାଇବା, ରାଶି ଦେହରେ ଲଗେଇକି ହିଁ ଆମେ ପକାଇବା ବୁଡ଼। ତାପରେ ଆମେ ମନ୍ଦିର ଯିବା। ଯେହେତୁ ମୁଁ ଭାବୁଛି ସକାଳୁ ଜଲ୍ଦି ଉଠିକି ମୁଁ ଗାଧୁଆ ପାଧୁଆ ସାରି ଦେଇକି ବୁଡ଼ ପକେଇକି ସକାଳୁ ବନେଇଦେବି ଆଗ ରାଶି ଯାଉ, ଆଉ ତା ସହିତ ବନେଇଦେବି ତରକାରୀ। ଏତିକି ବନେଇ ଦେଇକି ମନ୍ଦିର ଯାଇକି ପଳେଇ ଆସିଲେ ପିଠା କରିଦେଲେ ଛୁଆମାନେ ପୁଣି ଖାଇବେ। ତ ସକାଳୁ ବି ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ତ ସେଥିପାଇଁ ମନ୍ଦିର ତ ମୁଁ ଏଇ ଗାଁ ମନ୍ଦିରକୁ ହିଁ ଯିବି। ଆଉ କୁଆଡ଼େ ଯିବା ପ୍ଲାନିଂ ଥିଲା, ବଟ୍ ଏବେ ହେଇପାରିଲାନି। ସୋ ଡ୍ୟୁଟି ଆଉ ଛୁଟି କରିହେବ ନା କ'ଣ ସକାଳୁ? ତ ସେଇଥିପାଇଁ ଆଜି ମୋର ଏବେ ବିରି ଚାଉଳ ବାଟିବାର ଅଛି, ପୁଣି ନଡ଼ିଆ ଭାଙ୍ଗିକି ପୁର କରିବି, ତା ସହିତ ରାଶି ପୁର ଟିକେ କରିବି। ନଡ଼ିଆ ଦୁଇଟା ଅଛି, ଗୋଟେ ଫଟେଇବି ଏବେ ନଡ଼ିଆ, ତାକୁ ପୁର କରିବି, ଆଉ ଗୋଟେ ରାଶି ଭାଜିକି ପୁର କରିବା। ଦୁଇଟା ପୁର କରିବା, ଯିଏ ଯେଉଁଟା ଖାଇଲା। ଆଉ ଚୌପତି ଅଛି, ଦେଖିବା କିଛିଟା ସିଝା ପିଠା କରି ଭାବିଛି, ଆଉ କିଛି ଚକୁଳି କରିବା। ଦେଖିବା କ'ଣ ହେଉଛି, କାଲିକି ଦେଖିବା, ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ତରକାରୀ ତ କାଲିକି ଶିମ୍ବ ତରକାରୀ ହେବ, କିନ୍ତୁ ଛୁଆମାନେ ଖାଇବେ କି ନାହିଁ ଟେନସନ୍। ସୋ ସେଇଥିପାଇଁ ମୁଁ ଆଳୁ ଦୁଇଟା ସିଝେଇ ଦେଇଛି ତାଙ୍କ ପାଇଁ। ଦେଖିବା କ'ଣ ଆଳୁର ତରକାରୀ ଟିକେ ବନେଇଦେବି ସେମାନେ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କାମ। ସୋ ରହିଲି, ପରେ ଦେଖାହେଉଛି। ହିରୋ ଆସିଗଲା। ପୁଅ ଶୋଇ ସାରିଲାଣି ନା? ଆଉ ସାନ ପୁଅଟା ଶୋଇପଡ଼ିଲାଣି। ଏବେ ଖାଇଥାନ୍ତା, ବଟ୍ ଶୋଇପଡ଼ିଲା। ସକାଳୁ ଆମେ ମୁଢ଼ି ଖାଇଥିଲୁ, ମାନେ ଝାଲ ମୁଢ଼ି କରିକି ମୁଢ଼ି, ସେଥିରେ ଟିକେ ଧନିଆ ପତ୍ର, ଟିକେ ମିକ୍ସଚର୍, ତା ସହିତ ଟିକେ ସୋରିଷ ତେଲ ଏମିତି ଦେଇକି ଆମେ ଗୋଳେଇକି ତାକୁ ଖାଇ ଦେଇଛୁ ଯୋଡ଼େ ଯୋଡ଼େ। ତ ତାପରେ ମୁଁ ତାକୁ କହୁଥିଲି ଟିକେ ପଢ଼ିବା ପାଇଁ, ସ୍କୁଲରେ କ'ଣ ଏକ୍ଜାମ୍ ଗୋଟେ ଥିଲା, ତ ସେଇଟା ଆମକୁ ଦେଖାଉଥିଲା ଆଣିକି। ତ ଯା ପଢ଼ୁଥା, ଏବେ ମୋ କାମ କରେ। ସୋ ଏବେ ରାତି ହେଇଗଲାଣି, କେତେ କହିବେ? ରାତି ହେଇଗଲାଣି 12ଟା। ଅଲରେଡ଼ି ମୋର ସବୁ କାମ ସରିଲା, ବାସନ ଫାସନ କ୍ଲିନ୍ କଲି, ଖିଆପିଆ ସରିଲା, ପିଠଉ ବାଟିଦେଲି, ତା ସହିତ ନଡ଼ିଆ ପୁର କରିଦେଇଛି। ରାଶି ପୁର ଆଉ ବନେଇଲିନି, ପୁଣି ରାଶି ବାଟିକି ଲଗେଇ ଦେଇଛି, କାଲି ସକାଳେ ଲଗେଇବୁ ନା, ତ ସେଇଥିପାଇଁ ରାଶିଟାକୁ ବାଟିକି ରଖିଦେଇଛି। ଘର ସବୁ ପୋଛିବାକୁ ପଡ଼ିଲା, ଘର ସବୁ ଗୁଡ଼ାକୁ ପୋଛାପୋଛି କଲି, କାହିଁକିନା ଦିନବେଳେ ପୋଛିଲେ ବି କିଛି ମୂଲ୍ୟ ନାହିଁ। ଛୁଆମାନେ ଖିଆପିଆ କରିକି ସବୁ ଇଆଡ଼େ ସିଆଡ଼େ ପକାଉଛନ୍ତି, ଘର ସାରା ପୁରା ବାଲି ଫାଲି ହେଇଯାଇଥିଲା। ତ ସେଇଥିପାଇଁ ଘରଟାକୁ ବି ପୋଛାପୋଛି କଲି। ତ ଏଠି ଦେଖନ୍ତୁ, ମୁଁ ଆଉ ବନେଇ ଦେଇଛି, ଏଠି ମୋର ଆଳୁ ମଟର ତରକାରୀ ବନେଇ ଦେଇଛି, ଆଉ ତା ସହିତ ଏଠି ମୋର ଅଛି ନଡ଼ିଆ ପୁର। ନଡ଼ିଆକୁ ଗୁଡ଼ ଦେଇକି ମାନେ ଫ୍ରାଏ କରିଦେଇକି ରଖିଦେଇଛି। ତା ସହିତ ହଜବେଣ୍ଡ ନେଇକି ଆସିଥିଲେ ଶିମ୍ବ, ତ ଶିମ୍ବ ଗୁଡ଼ାକୁ ଛଡ଼େଇକି ରଖିଦେଇଛି, ତାକି ସକାଳୁକୁ ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ବାକି ଯାହା ପରିବା ଖାଲି କାଟିଦେବି। ଆଉ ତା ସହିତ ଏଠି ମୋର ପିଠଉ ବାଟିକି ଘୋଡ଼େଇକି ରଖିଦେଇଛି, ସକାଳକୁ ଫେଣ ମାନେ ଫେଣ ଉଠିବ ତା'ର, ସେଇଥିପାଇଁ। ଆଉ ଏଇଠି ହେଲା ମୋର ରାଶି ବାଟି ଦେଇଛି, ୟାକୁ ସକାଳେ ଲଗେଇକି ଗାଧେଇବା। ସୋ ଆଉ କ'ଣ କାମ ରହିଲା? କାମ ସବୁ ଧୀରେ ଧୀରେ ସବୁ ସାରିବା। ଘର ଘରେ ସବୁ ପୋଛାପୋଛି ହେଇଗଲା ଅଲରେଡ଼ି। ରାତି 12ଟା କାମ ସରିଲା। ତା ସହିତ ମୁଁ ପକେଇବି ଟିକେ ମିଶିରି ପାଣି, ସକାଳୁ ଟିକେ ଟିକେ ମିଶିରି ପାଣି ପିଇଦେବା ପାଇଁ। ସୋ ଆମର ସବୁଦିନ ମାନେ ମିଶିରି ପାଣିକୁ ଚିଆ ସିଡ଼ି ତା ଉପରେ ପକା ହେଉଛି, ସେମିତି କରିକି ହିଁ ଆମର ପିଉଛନ୍ତି। ତ ଆମ ରୋଷେଇ ଘରେ ଆକ୍ୱାଗାର୍ଡ଼ଟା ସେଟ୍ କରାହେଲାନି, ବାହାରେ ଆକ୍ୱାଗାର୍ଡ଼ଟାକୁ ସେଟ୍ କରାହେଲା ଯେ ସବୁବେଳେ ପାଣି ନେବାକୁ ଏଇଠିକି ଆସିବାକୁ ପଡ଼ୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଆଜି ପାଇଁ ମୁଁ ଏତିକି କଥା ହେଉଛି, କାଲି ସକାଳେ ପୁଣି ଦେଖାହେବା, ଯଦି ଏଇ ବ୍ଲଗ୍ରେ ମୁଁ ଆଡ଼୍ କରିଦେଇପାରେ। ଠିକ୍ ଅଛି, ଏବେ ରହିଲି, bye. Hello friends, good morning and happy Makar Sankranti all of you. ତ ଏଇଠି ମୁଁ ରାଶି ଯାଉ କରିବା ପାଇଁ ଏବେ ନେଇଗଲି ଏଇ କପ୍ରେ ଗୋଟେ ଚାଉଳ, ମାନେ ଗୋଟେ କପ୍ ଚାଉଳ ନେଇଯାଇଛି, ଆଉ ସେଥିରେ ମୁଁ 3 କପ୍ ପାଣି ଦେଇଛି, ଯେଉଁଟାକି ପରେ ମୋତେ ଆଉ ଗୋଟେ କପ୍ ଲାଗିବ। ଆପଣମାନେ 4 କପ୍ ପାଣି ଦେବାଟା ହିଁ ଠିକ୍। ତ ଏଠି ମୁଁ 3 କପ୍ ପାଣି ନେଇଯାଇଛି। ସେ ପାଣି ତାତିଲା ପରେ ମୁଁ ଚାଉଳକୁ ଦେଇଦେଲି। ତ ପ୍ରେସର୍ କୁକର୍ରେ ବି ଆପଣମାନେ ଏମିତି ନେଇପାରିବେ। ତ ଏଇ ବାଉଲରେ ଗୋଟେ ବାଉଲ ମୁଁ ନେଇଯାଇଛି ରାଶି। ରାଶିକୁ ଏବେ ବ୍ଲେଣ୍ଡ କରିଦେଇଛି, ତାକୁ ରଖିଦେଇଛି। ଏବେ ମୋର ଯେଉଁ ଅରୁଆ ଭାତଟା ବସେଇଥିଲି, ସେଇଟା ବି ମୋର ପାଖାପାଖି ହେଇ ଆସିଲାଣି। ଆଉ ସେପଟେ ମୁଁ ଶିମ୍ବ ତରକାରୀ ପାଇଁ ରେଡ଼ି କରୁଛି। ଆଉ ଏଠି ମୋର ଦେଖନ୍ତୁ ରାଶି ଯାଉ ଅଲରେଡ଼ି, ମାନେ ରାଶିଟା ଯେଉଁ ବାଟିକି ରଖିଥିଲି ସେଇଟା ଏବେ ଦେଇଦେଲି। ତାପରେ ୟାକୁ ଆଉ ଟିକେ ଫୁଟିବାକୁ ଦେବା। ତ ତାପରେ ଆମେ ଦେଇଦେବା, ମୁଁ ଗୋଟେ ବାଉଲ୍ ଟାଇପ୍ର ମୁଁ ଆଉ ଦେଇଛି ଗୁଡ଼। ସୋ ଆପଣମାନେ ଚିନି ବି ଦେଇପାରିବେ ଯଦି ଆପଣମାନଙ୍କର ମିଠା ଟିକେ କମିଯାଉଛି। ଏଠି ପାଣି ଗୁଡ଼ ଦେଇଥିଲେ ତ କଲର୍ ବହୁତ ହି ବଢ଼ିଆ ଆସିଥାନ୍ତା। ମୋର ଟିକେ କଲର୍ ଠିକ୍ସେ ଆସିଲାନି, ଯେହେତୁ ପାଣି ଗୁଡ଼ ନଥିଲା। ତ ଠିକ୍ ଅଛି, ଯେତିକି ବି ହେଇଥିଲା ମିଠା ତ ହେଇଥିଲା, ଭଲ ବି ଲାଗୁଥିଲା। ତ ଏପଟେ ମୁଁ ଶିମ୍ବ ତରକାରୀ ପାଇଁ ସବୁ ପରିବା କାଟି ଦେଇଛି, ଯେଉଁଟାକି ଶିମ୍ବ କାଟି ଦେଇଥିଲି ଆପଣମାନେ ଦେଖିଥିବେ। ସେଥିରେ ମୁଁ ଦେଇଦେଇଛି ଆଳୁ, ତା ସହିତ ବାଇଗଣ, ସାରୁ, ଓଲକୋବି ମାନେ ମାଣକୋବି ଯେଉଁଟା ସେଇଟା, ଆଉ ଏସବୁ ଦେଇଛି। ଫୁଲକୋବି ଉପରେ ଉପରେ ଅଳ୍ପ ଦୁଇଟା ପକାଇଛି, ଆଉ ଗ୍ରୀନ୍ ମଟର ସେଇଟା ବି ପକାଇ ଦେଇଛି। ବାସ୍, ଏଇ ଏସବୁ ଦେଇକି ମୁଁ ଲୁଣ, ହଳଦୀ ଆଉ ପାଣି ଆଉ ତା ସହିତ ସୋରିଷ ବଟା, ତ ଦେଖିପାରୁଥିବେ ସୋରିଷ ବଟା ସହିତ ମୁଁ ୟାକୁ ଆଉ ପ୍ରେସର୍ କୁକର୍ରେ ବସେଇ ଦେଉଛି, ସିଟି ମାରିଦେବି। ତ 2ଟା ସିଟି ଆସିଗଲେ ବି ମୋର ହେଇଗଲା, ତ ସିଝିଗଲା ସବୁ। ଆଉ ନୂଆ ଆଳୁ ଦେଇଥିଲି, ନୂଆ ଆଳୁ ଟିକେ ଭଲ ବାସ୍ନା ହୁଏ, ସୋ ସେଇଥିପାଇଁ ନୂଆ ଆଳୁ ମଧ୍ୟ ଦେଇଥିଲି। ଆଉ ପାଣି ଦେଇକି ଲୁଣ ହଳଦୀ ଦେଇକି ବସେଇଦେବା, ତାପରେ ପରେ ତାକୁ ଆମେ ଫୁଟେଇବା। ଯେହେତୁ ବହୁତ ଜଲ୍ଦି ଜଲ୍ଦିରେ କରୁଛି ଆଉ ସକାଳୁ ଜଲ୍ଦି ସାରିଲେ ମୁଁ ଯିବି ମନ୍ଦିର। ସୋ 7:30 ବେଳକୁ ମୋର ସବୁ ଅଲରେଡ଼ି ସରିଗଲା, 7:30ରେ ସବୁ ସରିଗଲା। ତାପରେ ମୁଁ ଫୁଲ ଆଣିଗଲି, ତା ସହିତ ବେଲପତ୍ର ତୋଳିଲି, ଘରେ ଠାକୁରଙ୍କ ପୂଜା କଲି, ଛୁଆମାନଙ୍କୁ ଗଧେଇକି ସେମାନଙ୍କୁ ବାହାର କଲି। ଏସବୁ ରେଡ଼ି କଲାବେଳକୁ ମୋତେ ହେଇଗଲା 8:30 ପ୍ଲସ୍, ମାନେ 8:30 କି 35 ଏମିତି ହେଇଯାଇଥିଲା। ତାପରେ ଯାଇକି ଆମେ ମନ୍ଦିର ଯିବା ପାଇଁ ବାହାରିଲୁ। ତାହେଲେ ସବୁ କାମ ସାରି ଦେଇକି ଗଲୁ, ଏଇଟା ଗୋଟେ ବଡ଼ କଥା, କାହିଁକିନା ମନ୍ଦିରରୁ ଆସିଲା ବେଳକୁ ବହୁତ ବି ଲେଟ୍ ହେଇଯାଉଛି ନା, ସେଇଥିପାଇଁ ଚାଲି ଚାଲି ଯିବାକୁ ବି ପଡ଼ୁଛି। ତ ଏଇଠି ମୋର ରାଶି ଯାଉ ପୁରା ରେଡ଼ି ହେଇଗଲା, ଆଉ ରାଶି ଯାଉକୁ ସେଇଥିପାଇଁ ମୁଁ ଉଠେଇଦେଲି। ଆଉ ଏବେ ଟିକେ ବସେଇଦେବି ଇଡ଼ଲି ଛାଞ୍ଚରେ, ଇଡ଼ଲି କିଛି ମାନେ ବନେଇଦେବି, ଯେଉଁଟାକି ଆମର ହଜବେଣ୍ଡ ଡ୍ୟୁଟି ବାହାରିଲେଣି ନା, ସେଇଥିପାଇଁ ସେ ଖାଇକି ଯିବେ। ସୋ ଆମର ଏଠି ହଜବେଣ୍ଡ ଡ୍ୟୁଟି ପାଇଁ ରେଡ଼ି ହେଉଛନ୍ତି, ଏପଟେ ମୁଁ ପିଠା ବସଉଛି, ଆଉ ହଜବେଣ୍ଡ ମୋ ସାଙ୍ଗେ ପୁରା ମାନେ ବଲ ବଲ ଚାଲିଛନ୍ତି। ଆଉ ସକାଳୁ ଆଜି ପୁରା ଝଗଡ଼ା ଦୁଇ ଜଣ ଯାକର ଆମର ଚାଲିଛି। ଆଉ କାହିଁକିନା ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଆଜି ଆମର ଝଗଡ଼ା ହେଇଛୁ। ଯେହେତୁ ମୁଁ ସକାଳୁ ତାଙ୍କରି ପାଇଁ ବୋଲି ବି ତରତର ହେଇକି କରୁଛି, ଯେହେତୁ ସେ ଖାଇକି ଯିବେ, ଆଉ ରୁଟି ତ ମୁଁ କରିନି, ସେଇଥିପାଇଁ ମୁଁ କହିଲି ପିଠା କଲେ ଖାଇକି ଯିବେ, ସେଇଥିପାଇଁ ମୁଁ ପିଠା କରିଦେଲି ତାଙ୍କ ପାଇଁ, ଯାଉ ବି କରିଦେଲି, ତା ସହିତ ତରକାରୀ କରିଦେଲି, ସବୁ କରିଦେଲି। ତଥାପି ମୋତେ କହୁଛନ୍ତି କି ଆଉ ଏରା ଗରମରା ମୁଁ ଖାଇପାରିବିନି, ମାନେ ବହୁତ ସାରା ଯୁକ୍ତିତର୍କ ଏସବୁରେ ଆମର ଚାଲିଲା। ଆଉ ଗରମଟା ଯେହେତୁ ଶୀତ ତ ଜୋରରେ ହେଉଛି, ତ ଶୀତରେ କ'ଣ ଗରମଟା ଖାଇଲେ କ'ଣ ଅସୁବିଧା ହୁଏ? ଗରମ ଗରମ ଖାଇଲେ ତ ଭଲ ଲାଗିବ ନା। ବାଟରେ ଗଲାବେଳକୁ ପୁଣି ପବନ ବାଜିକି ଆଉ ଟିକେ ଶୀତ ଲାଗିବ। ସୋ ଗରମ ଗରମଟା ଖାଇଥିଲେ ବଡ଼ିଟା ଟିକେ ଗରମ ରହିବ। ସୋ ସେଇଥିପାଇଁ ମୁଁ କହିଲି ଟିକେ ଖାଇଦେବା ପାଇଁ। କିନ୍ତୁ ତାଙ୍କର ପୁରା ରାଗ ପ୍ରବଳ। ଏମିତି ରାଗି ରୁଗାକି ମାନେ ଭଲ ଭଲ ହେଇକି ଚିଡ଼ି ଚାଡ଼ି ହେଇକି ଅଳ୍ପ ଟିକେ ଯାଉ ରାଶି ଯାଉ ଟିକେ ଖାଇଲେ। ଆଉ ଶିମ୍ବ ତରକାରୀ ବି ଖାଇଲେନି। ଯେଉଁ ଆଳୁ ମଟର ତରକାରୀଟା ବନେଇଥିଲି, ସେ ଆଳୁ ମଟର ତରକାରୀ ଖାଇଲେ, ଥଣ୍ଡା ଥିଲା ବୋଲି। ଆଉ କ'ଣ, ହଁ, ଇଡ଼ଲି ଦୁଇ ତିନିଟା ଖାଇଛନ୍ତି ବା ସେମିତି ଖାଇକି ସେ ଗଲେ। ତ ଏଠି ମୋର ଶିମ୍ବ ତରକାରୀ ହେଇଗଲାଣି, ତ ସେଇଥିପାଇଁ ମୁଁ ଏବେ ଫୁଟେଇ ଦେଉଛି। ଦେଇଦେଲି ସୋରିଷ, ଜିରା, ତା ସହିତ ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ହଁ, ମୁଁ କହିଲି ଆଜି ସଂକ୍ରାନ୍ତିଟାରେ ପାଟି ହୁଅ, ହଉନ ପାଟି, ଏମିତି କହିଲି। କହିଲେ ହଁ, ଆଉ ମୁଁ ତ ସବୁଦିନ ପାଟି କରୁଛି। ଏମିତି ମୋ ସାଙ୍ଗେ ମାନେ ଚାଲିଲା ତ ଏମିତି ସବୁ ଖାଲି ଯୁକ୍ତି ଚାଲିଲା ଆମ ଦୁଇ ଜଣ ଯାକର। ଆଉ କିନ୍ତୁ ସଂକ୍ରାନ୍ତିଟାରେ ତ ପାଟି ହେବା କଥା ନାହିଁ, ସେଥିପାଇଁ ମୁଁ ସାଇଲେଣ୍ଟ ବି ରହିଗଲି। ମୁଁ କହିଲି ହଁ, ଯାହା କହୁଛ କୁହ, ଆଉ ମୁଁ ତ ବନେଇନି ରୁଟି, ଆଉ ମୁଁ ତ ପିଠା ଦେବି ବୋଲି ମୁଁ ରୁଟି ବନେଇଲିନି, ଯାହା କହୁଛ କୁହ। ଆଉ ଏମିତି କହିଲାକୁ ସେ ମାନେ ଚୁପଚାପ ହେଇକି ରହିଲେ, ଖାଇ ପିଇକି ଗଲେ। ତଥାପି ସେ ଭଲ ଭଲ ହେଉଥିଲେ, ମୋତେ ରୁଟି ଠିକ୍ ସକାଳୁ ମୁଁ ରୁଟି ଖାଇକି ଯାଇଥାନ୍ତି, ପିଠା ଆସିଥିଲେ ଖାଇଥାନ୍ତି। ଏମିତି ତାଙ୍କର ସେ ପାଲା ଚାଲିଥିଲା। ତ ଦେଖନ୍ତୁ, ଏଠି ମୋର ଶିମ୍ବ ତରକାରୀ ଏବେ ଫୁଟେଇଦେଲି, ତ ରେଡ଼ି ହେଇଗଲାଣି। କିନ୍ତୁ ହଜବେଣ୍ଡଙ୍କର ଏତେବେଳକୁ ମୁଁ ଦେଲି ହଜବେଣ୍ଡକୁ। ଏଇଟା ଜଲ୍ଦି ଜଲ୍ଦି ପୁରା କରୁଥିଲି, ଯେଉଁଟାକି ମୁଁ ଏବେ ଦେଖନ୍ତୁ ହଜବେଣ୍ଡ ଖାଇକି ଯାଇସାରିଲେଣି। ତ ଦେଖନ୍ତୁ, ଏଇଟା ମୋର ହେଲା ଇଡ଼ଲି। ହଜବେଣ୍ଡ ବି କିଛି ଖାଇଲେ, ତ ସେ ଗଲେଣି। ତଳେ ସେଇଟା ଅଛି ଇଏ, ତ ଏଇଟା ହେଉଛି ରାଶି ଯାଉ ପିଠଉ ଅଛି ଆକ୍ଚୁଆଲି ଇଡ଼ଲି ତଳେ। ଏଇଟା ହେଲା ଆମ ଶିମ୍ବ ତରକାରୀ, ସବୁ ରେଡ଼ି। ତ ଏବେ ଯିବା ଚାଲନ୍ତୁ ମନ୍ଦିର। ତ ମନ୍ଦିର ଗଲାବେଳେ ଏମିତି ଧାଡ଼ି ଲମ୍ବିଛି। ଯେହେତୁ ଆମେ ବେଶୀ ଧାଡ଼ି ଲମ୍ବି ନଥିଲା, କମ୍ କାମ ଲୋକ ଥିଲେ। ଦେଖିପାରୁଥିବା ମନ୍ଦିର ଭିତରେ ପୁରା ଅଛୁ। ଆଉ ଲୋକମାନେ ବହୁତ ସାରା ବି ଦର୍ଶନ କରିକି ରିଟର୍ଣ୍ଣ କଲେଣି, ବହୁତ ଲୋକ ଦର୍ଶନ କରୁଛନ୍ତି। ଆମ ପଛପଟେ କିନ୍ତୁ ଧାଡ଼ି ବହୁତ ସାରା ଲମ୍ବିଛି। ଆଉ ମୁଁ କହିଲି ଯଦି ଆଉ ଟିକେ ଲେଟ୍ ହେଇକି ଆସିଥାନ୍ତୁ, ମାନେ ଆମେ ଯେତେବେଳେ ଆସିଲୁ ଧାଡ଼ି ଜଷ୍ଟ ଆରମ୍ଭ ହେଉଥିଲା। ଦେଖିପାରୁଥିବେ ଭିତରୁ ଅଳ୍ପ ଧାଡ଼ି ଆରମ୍ଭ ହେଉଥିଲା, କିନ୍ତୁ ଆମେ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ ଯାଇକି ପୁରା ରାସ୍ତାରେ ଠିଆ ହେଇଥାନ୍ତୁ। ଏଠି ବହୁତ ସାରା ଲାଇନ୍ ହୁଏ। ତ ମୁଁ ଭାବୁଥିଲି ଯଦି 9ଟାରେ ଆସିଥାନ୍ତୁ କ'ଣ ହେଇଥାନ୍ତା ଆମ ଅବସ୍ଥା। ଆମେ ଫେରିଲା ବେଳକୁ ପୁରା ରାସ୍ତା ଯାକେ ପୁରା ଲମ୍ବିଛନ୍ତି। ତ ଏଇଠି ଆମେ ଦର୍ଶନ କରିବା ପାଇଁ ଏବେ ମନ୍ଦିରକୁ ଗଲୁ। ଆଉ ପୁଅ ଟିକେ ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିନିଅନ୍ତୁ।
ଉଠ ବୋଲୁ।
ତ ଏଇଠି କାଳୀ ମନ୍ଦିର, ତ କାଳୀ ମନ୍ଦିର ତାଙ୍କ ଶିବ ମନ୍ଦିର ପଛପଟ ସାଇଡ଼୍ରେ ଅଛି। ସୋ ସେଇଥିପାଇଁ ସେପଟେ ମୁଁ ଯାଇକି ପୁଣି ଦୀପ, ଆମେ ଦୀପ ସବୁ ଏମିତି ବାହାରେ ଲଗାଯାଏ। ବାହାରେ ଲଗେଇ ଦେଇକି ଭିତରକୁ ଯାଇକି ଦର୍ଶନ କଲୁ। ହନୁମାନଙ୍କ ଦର୍ଶନ, ଶନିଦେବଙ୍କ ଦର୍ଶନ, ମା ମଙ୍ଗଳା, ହିଙ୍ଗୁଳା, ତାରିଣୀ ସବୁ ଠାକୁରଙ୍କର ଭିତରେ ଥିଲା। ତ ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ଏବେ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଭିଡ଼ ଲମ୍ବିଛି ଆଉ ଧାଡ଼ି କେତେ ସାରା ଲମ୍ବିଛି। ଆଉ ଏଠି ଛୁଆମାନେ ଆମର ଅଲରେଡ଼ି ଦର୍ଶନ ସରିଲା, ତ ଆମେ ଯିବା ଏବେ ବେଢ଼ା ଟିକେ ପରିକ୍ରମା କରିକି ଆମେ ତାପରେ ଘରକୁ ଯିବୁ। ଏପଟେ ବେଢ଼ାଟା ବୁଲି ଦେଇକି ଯିବା, ଗୋଟେ ବେଢ଼ା ଏପଟେ ବୁଲି ଦେଇକି ଯିବା।
ଦେଖନ୍ତୁ।
ତ ମନ୍ଦିର ଦର୍ଶନ ଆମର ଏବେ ସରିଗଲାଣି। ଏବେ ବେଢ଼ା ପରିକ୍ରମା ଗୋଟେ କରିକି ଆମେ ଯିବା ଘରକୁ। Hi friends, happy Makar Sankranti to all of you. So ଆଜି କେମିତି କ'ଣ ସମସ୍ତେ ପାଳନ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆକ୍ଚୁଆଲି ଆଜି ଦିନଟା ଆସିଲେ ଛୋଟବେଳର କଥା ବହୁତ ମନେ ପଡ଼େ, କାହିଁକିନା ଛୋଟବେଳେ ନା ଆମେ ଆମ ଗାଁ ମାନେ ଗାଁ ଷ୍ଟାଇଲରେ କହିବି କହିଲେ, ଛୋଟବେଳେ ଆମେ ଗାଁ ନଦୀରେ ଗଛଟେ ପୋତି ଦିଅନ୍ତି। ତାପରେ ଖଜୁରୀ ଗଛର ଯେଉଁ ପତ୍ର ଗୁଡ଼ାକ ଲମ୍ବା ଲମ୍ବା ଥାଏ ନା, ସେ ଖଜୁରୀ ଗଛର ସେ ଡାଳ ଗୁଡ଼ାକ ସବୁ ଦିଆଯାଏ, ଶୁଖେଇକି ରଖିଥାନ୍ତି ପୂର୍ବରୁ। ସବୁ ଏମିତି ଦେଇକି ପୁଅ ପିଲାମାନେ ରାତି ସାରା, ଆମ ସାହି ପିଲାମାନେ, ମୋ ଭାଇ ହେରିକା ସମସ୍ତେ ରାତି ସାରା ସେଠି ଡିଜେ ସାଉଣ୍ଡ ଲଗେଇକି ସେଠି ଡ୍ୟାନ୍ସ ଫ୍ୟାନ୍ସ କରିକି ସେଇଠି ହିଁ ଶୋଇପଡ଼ନ୍ତି। ଗୋଟେ କୁରିଆ ଟାଇପ୍ର ଘର ଗୋଟେ କରିଥିବେ, ସେଇଠି ଶୋଇବେ, କମ୍ବଳ ଫମ୍ବଳ ନେଇଥିବେ। ସକାଳ ହେଲେ ତାପରେ ଗାଧୋଇ ପାଧେଇକି ଆସିବେ, ସେଠି ପୂଜା କରିକି ଧ୍ୱନି ଲଗେଇବେ, ନିଆଁ ଲଗେଇକି ତାପରେ ସେକି ହେଇକି ଆସିବେ। ତ ସେମାନଙ୍କ ଗାଧୁଆ ଦେଖି ଆମେ ବି ଛୋଟବେଳେ ସବୁ ଦୌଡ଼ିବୁ। ସୋ ଆମେ ବି ନଦୀକି ଦୌଡ଼ିବୁ, ନଦୀରେ ଗାଧେଇକି ସେ ନିଆଁରେ ଟିକେ ସେକି ହେଇକି ତାପରେ ଆମେ ମୁଣ୍ଡିଆ ମାରିକି ସେଠୁ ଘରକୁ ଆସିବୁ। ଘରେ ଆସିଲା ପରେ ଆମର ପିଠା ହୁଏ। ଆଉ ଆମ ଗାଁରେ ଆକ୍ଚୁଆଲି ରାଶି ଯାଉ ଆମକୁ ହେଉନଥିଲା, ଆମେ ଜାଣିନଥିଲୁ ସେ ବିଷୟରେ। ମୁଁ ଯେତେବେଳେ ମ୍ୟାରେଜ୍ କଲି ତାପରେ ମୁଁ ଜାଣିଲି ଯେ ଇଆଡ଼େ ସବୁ ମାନେ ରାଶି ଯାଉ ସବୁ କରୁଛନ୍ତି। ଆମ ଗାଁରେ ସବୁ ଚଉପତି ସିଝା କରନ୍ତି। ଚଉପତି ସିଝା ମାନେ ଚଉପତି ମଣ୍ଡା, ସେଥିରେ ପୁର ଦେଇକି ଆମେ ଯେଉଁଟା ଏବେ ଇଟିଲିରେ କରୁଛନ୍ତି ସେଇଟା ଚଉପତିରେ ବି କରାଯାଏ। ତ ମୁଁ କରେ, ବଟ୍ ଏ ବର୍ଷ କରିନି, କାହିଁକିନା ମୁଁ ଇଟଲିରେ କରିଦେଇଛି। କାହିଁକିନା ଯାଉ ତ କରିଛି ନା, ସେଇଥିପାଇଁ ରାଶି ଯାଉ କରିଛି, ପୁଣି ଶିମ୍ବ ତରକାରୀ ଆଉ ତା ସହିତ ଆଳୁ ମଟର ତରକାରୀ, ଇଟଲି। ପୁଅ ହେରିକା ଏବେ ଖାଇଲେଣି, ମନ୍ଦିରରୁ ତ ଆସିଲୁଣି। ସୋ ପିଲାଦିନର କଥା ନା ବହୁତ ହି ମନେ ପଡ଼େ ଏଇ ଦିନ ଗୁଡ଼ାକରେ, ମାନେ ସ୍ପେଶିଆଲି ଓକେଜନ୍ ଗୁଡ଼ାକରେ ପିଲାଦିନ କଥା ବହୁତ ମନେ ପଡ଼େ। ସୋ ମନ୍ଦିରରୁ ଆସିଲିଣି, ଏବେ ଯାଉଛି ଶାଢ଼ୀଟାକୁ ଚେଞ୍ଜ କରିକି ଖାଇବି। ଭୋକ ଜୋରରେ ଲାଗିଲାଣି, ପେଟରେ ମୂଷା ଗୁଡ଼ୁ ଗୁଡ଼ୁ କଲେଣି। ଆଉ ଯିବା ଖାଇବି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିଦେଲି। ତ ମନ୍ଦିରରେ ଆପଣମାନେ ଦେଖିଥିବେ ବାଡ଼ା ବାନ୍ଧିକି କଲର୍ ଦିଆ ଚାଲିଛି, କାହିଁକିନା ଆଗକୁ ଆସୁଛି ଶିବରାତ୍ରି। ତ ଶିବରାତ୍ରି ପାଇଁ ଏବେଠୁ ଷ୍ଟାର୍ଟ ହେଇଗଲାଣି ମନ୍ଦିରର କାମ ସବୁ। ସୋ ସେଇଥିପାଇଁ ମନ୍ଦିରରେ କଲର୍ ଫଲର୍ ସବୁ ଦିଆଯାଉଛି। ଆଉ ଆହୁରି କାମ କ'ଣ କ'ଣ ବାକି ଥିଲା ସେସବୁ କାମ ମଧ୍ୟ କରାହେଉଛି। ଆଉ ଗଲାବେଳେ ଆକ୍ଚୁଆଲି ପୁଅ ତ ଦୁଇ ଜଣ ଯାକ ସାଇକେଲରେ ଗଲେ, ତାଙ୍କ ତା ସାଇକେଲରେ। ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ଆଉ ସକାଳୁ ତ ଡ୍ୟୁଟି ଅଛି। ଆଉ ଜଲ୍ଦି ନଗଲେ ନା ଫେରିଲା ବେଳକୁ ଧାଡ଼ି ବେଶୀ ଲମ୍ବିଥିଲା। ଆପଣମାନେ ଦେଖିଥିବେ ମୁଁ ଭିଡ଼ିଓ କରିଛି, କାହିଁକିନା ଆମେ ଗଲାବେଳକୁ ଦେଖିଥିବେ, ମୁଁ ମନ୍ଦିର ଭିତରେ ଆପଣମାନଙ୍କୁ ଦେଖିଥିଲି। ମନ୍ଦିର ଭିତରେ ହିଁ ଆମେ ଠିଆ ହେଇଛୁ, ଧାଡ଼ି ବେଶୀ ଲମ୍ବା ନଥିଲା, ଅଳ୍ପ ଲୋକ ଥିଲେ। କିନ୍ତୁ ପୂର୍ବରୁ ସବୁ ଅଳ୍ପ ଅଳ୍ପ ଯାଇକି ଥିଲେ। ସିଏ ଆମେ ଗଲାବେଳ ଟାଇମ୍ରେ ଧାଡ଼ିଟା ଷ୍ଟାର୍ଟ ହେଇଛି, ଆମ ପଛରେ ଲମ୍ବିଛନ୍ତି ଯେ ଲମ୍ବିଛନ୍ତି। ଆଉ ସୋ ଆସିଲା ବେଳକୁ ଆହୁରି ଲମ୍ବିଥିଲେ ବାହାରକୁ। ତ ଯଦି ଲେଟ୍ କରିଥାନ୍ତି ଆହୁରି ଲମ୍ବିଥାନ୍ତି। ମୁଁ ରାସ୍ତାରେ ଯାଇକି ଠିଆ ହେଇଥିଲି। ଗୋଟେ ବର୍ଷ ରାସ୍ତାରେ ଠିଆ ହେଇଛି, 11:30 କି 12ଟା ପାଖାପାଖି ମୁଁ ଘରକୁ ଆସିଛି। ମାନେ କେତେ ହଇରାଣ କହିଲେ। ସେଇଥିପାଇଁ ମୁଁ ସକାଳୁ ଅନ୍ଧାରୁ ଉଠିକି ଆଜି ପିଠା ସବୁ କରିଦେଇକି, ସବୁ ତରକାରୀ କରିଦେଇଛି, ସବୁ ଯାଉ କରିଦେଇଛି, ସବୁ ସାରି ଦେଇଛି। ହଜବେଣ୍ଡ ଖାଇ ଖୁଆଇକି, ଆଜି ହଜବେଣ୍ଡଙ୍କ ସହିତ ସକାଳୁ ସଂକ୍ରାନ୍ତିରେ ଆମେ ପାଟିତୁଣ୍ଡ ହେଇଛୁ। ହଜବେଣ୍ଡଙ୍କର ମୋର ସଂକ୍ରାନ୍ତିରେ ଝଗଡ଼ା, ବୁଝିଲେ, କାହିଁକିନା ମୁଁ ଆଉ କାଲିଠୁ ରୁଟି କରିକି ରଖିଦେଇନି। ମୁଁ ଭାବିଲି ସକାଳୁ ତ ପିଠା କରିଦେବି, ତା ସହିତ ଯାଉ କରିବି, ତରକାରୀ କରେ, ଖାଇକି ଯିବେ। ତ ଏଇ ମତଲବରେ ମୁଁ ଅଛି। କିନ୍ତୁ ଆମର ହଜବେଣ୍ଡ କ'ଣ କରିଛନ୍ତି, ତମେ ଯଦି ଏଇଟା ଲେଟ୍ କରିବାର ଥିଲା, ଗରମ ଗରମ ମୁଁ ଖାଇବିନି, ମାନେ କେତେ ଛଇ ବାହାର କରୁଛନ୍ତି। ତାପରେ ରାଶି ଯାଉ ହେଇଯାଇଥିଲା, ତା ସହିତ ତରକାରୀ ବି ହେଇଯାଇଥିଲା, ଆଳୁ ମଟର ଝୋଳ ବି ଥିଲା, ତା ସହିତ ପିଠା ବି ହେଇଯାଇଛି, ଇଟଲି ପିଠା। ମୁଁ କହିଲି ଖାଇଦେଇକି ଯାଅ। ନା, ଏଗୁଡ଼ାକ ଗରମ ଅଛି, ମୁଁ ଖାଇପାରିବିନି, ମୁଁ ଇଏ କରିଦେବି, ପକେଇଦେବି ଗରମ ଥିବ ଯଦି। ମାନେ ମୁଁ କହିଲି ସଂକ୍ରାନ୍ତିରେ କ'ଣ ଆଜି ଝଗଡ଼ା ହେବ ନା କ'ଣ? ତ ସେଇଥିପାଇଁ ସଂକ୍ରାନ୍ତିଟାରେ ଆଜି ମୋ ସାଙ୍ଗେ ସକାଳୁ ଗୋଟେ ବଲ ବଲ ହେଇଯାଇଛନ୍ତି। ଆଉ ଖାଇକି ଅଳ୍ପ ପୁଣି ଯାଇଛନ୍ତି। ତ ମାନେ ଇଟଲି ଦୁଇ ତିନିଟା ଦେଇଥିଲି, ତା ସହିତ ରାଶି ଯାଉ ଟିକେ ଦେଇଥିଲି, ଆଉ ତରକାରୀଟା ଶିମ୍ବ ତରକାରୀଟା ବେଶୀ ଗରମ ଥିଲା, ତ ସାଙ୍ଗେ ସାଙ୍ଗେ ଜଷ୍ଟ ଫୁଟେଇଥିଲି, ତ ମନା କଲେ, ସେଇଥିପାଇଁ ସେ ଯେଉଁ ଆଳୁ ତରକାରୀଟା ସେଇଟା ଦେଲି, ସେଇଟା ଲଗେଇକି ଖାଇକି ଯାଇଛନ୍ତି। ତ ବୋଲ ବୋଲ ହେଇକି ସେ ଯାଇଛନ୍ତି, ତ ଆସିଲେ ଖାଇବେ। ଆଉ ତ ଏବେ ମୁଁ ରଖୁଛି। ବହୁତ କଥା ଗପୁ ଗପୁ 4 ମିନିଟ୍ 5 ମିନିଟ୍ ଏମିତି ହେଇଯାଉଛି, କ'ଣ କରିବା। ତ କାଲିଠୁ ଭିଡ଼ିଓ ଆଜି ଯାକେ ଚାଲିଛି। ତ ମୁଁ ଏବେ ଖାଇବାକୁ ଆଣେ, ଡ୍ରେସ୍ ଚେଞ୍ଜ କରିକି ତାପରେ କଥା ହେଉଛି।
ସୋ ଏଇ ଫଟୋଟା ହେଉଛି ଆର ବର୍ଷର। ତ ରହିଲି, ହାପି ମକର ସଂକ୍ରାନ୍ତି, ବାଏ ବାଏ।